ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କଟକ ସିଡିଏ ବାସଭବନରେ ଶେଷ ଦର୍ଶନ କଲେ ବିଭିନ୍ନ ବର୍ଗର ଲୋକ। ଟିଟଲାଗଡ଼ ଜନ୍ମମାଟି ଅଭିମୁଖେ ମରଶରୀର। ଓଡ଼ିଆ ସଙ୍ଗୀତ ଜଗତ ସ୍ତବ୍ଧ। ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 8 ଦିନ ହେବ ଚାଲିଛି ଧାରଣା। ଥଣ୍ଡା କାକର ରାତିରେ ଧାରଣାସ୍ଥଳରେ କୀର୍ତ୍ତନ ପରିବେଷଣ। ହାତୀ ପାଇଁ ହତାଶ ଚାଷୀ। ମଞ୍ଚାରେ ଦିନ ରାତି ଜଗିଛନ୍ତି ଧାନ ଫସଲ। ଅମଳ ସମୟରେ ଉପଦ୍ରବ କରୁଛନ୍ତି ହାତୀପଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଚାଷୀଙ୍କ କରୁଣ କାହାଣୀ। ଏବେ ବି ରହସ୍ୟ ଘେରରେ ଖୋର୍ଦ୍ଧାର ସତ୍ୟଜିତଙ୍କ ନିଖୋଜ ଘଟଣା। ବାନ୍ଧବୀଙ୍କ ଜନ୍ମଦିନ ପାର୍ଟିରେ ଯୋଗଦେଇ ନିଖୋଜ ହୋଇଥିଲେ। 17 ଦିନ ପରେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର। କାରଣ ଖୋଜୁଛି ଭରତପୁର ଥାନା ପୋଲିସ। ଭଦ୍ରକ ମାଣିପୁର ଗାଁରେ ଯୁବକଙ୍କ ହତ୍ୟା ଘଟଣା। ତିନି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ବାଂଶଡା ପୋଲିସ। କିଭଳି ମାରିଥିଲେ, କିଭଳି ରେଳ ଧାରଣାରେ ଶୁଆଇଥିଲେ, ସବୁର ଡେମୋ ଦେଖାଇଲେ ଆସାମୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ କିଏ, ଆଜି ହେବ ଚୟନ। କଂସ ଚରିତ୍ର ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆବେଦନ କରିଛନ୍ତି 56 କଳାକାର। ଅଭିନୟରେ ଦକ୍ଷତା ପରଖିଛନ୍ତି ଜୁରି। ଡିସେମ୍ବର 24ରୁ ଆରମ୍ଭ ହେବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀ ଦଣ୍ଡ। ଗୃହମନ୍ତ୍ରୀଙ୍କ ସହ ପୁଲିସ ଆଇଜିଙ୍କୁ ବି ମୃତ୍ୟୁଦଣ୍ଡାଦେଶ। ନରସଂହାର ପାଇଁ ହସିନା ନିର୍ଦ୍ଦେଶ ଦେଇଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ଦଣ୍ଡାଦେଶକୁ ଚ୍ୟାଲେଞ୍ଜ ପାଇଁ କ'ଣ ରହିଛି ବିକଳ୍ପ?